ମାନେ ଆମେ ଆସୁନୁ, ସେ ଆମକୁ ନେଇକି ଆସୁଛନ୍ତି ଆଜ୍ଞା। ମୁଁ 10 ପାଦ ଚାଲିଲେ ମୁଁ ହାଲିଆ ହେଇଯିବା ଲୋକ ଆଜ୍ଞା, 10ଟା ସିଢ଼ି ଚଲିଲେ ହାଲିଆ ହେଇଯିବି ମୁଁ ଆଜ୍ଞା। ଏତେ ବାଟ କେମିତି ଆସିଛି ସେଟା ମହାପ୍ରଭୁ ବାବା ଲୋକନାଥ ଜାଣିଛନ୍ତି। ଆଜି ଲୋକନାଥଙ୍କ ଅଖଣ୍ଡ କୃପାରୁ ମୁଁ 12ଟା ଜ୍ୟୋତିର୍ଲିଙ୍ଗ ଆଜ୍ଞା ଦର୍ଶନ କରିଛି। ବାବା ଲୋକନାଥଙ୍କୁ 12ଟା ଜ୍ୟୋତିର୍ଲିଙ୍ଗ ଆଜ୍ଞା ଦର୍ଶନ କରିଛି। ଅମରନାଥ ଯାତ୍ରା କରିକି ବି ଆସିଛି ଆଜ୍ଞା 25 ତାରିଖ ଦିନ।
ଆଜ୍ଞା, ଯେତେବେଳେ ଜଳ ପାଣି ଉଠେଇଲୁ, ଉଠେଇଲା ପରେ ବାବାଙ୍କୁ ଡାକିଲୁ, ବାବା ଆମେ ଯାଉଛୁ, ବାଟରେ କୌଣସି ଝଡ଼ଝଞ୍ଜା ଯେମିତି ନ ଆସେ। ପାଣି ଉଠେଇଲା ପରେ ବାଟରେ ଯେଉଁ ଖରା ବର୍ଷା, ଯେଉଁ ଝଡ଼ଝଞ୍ଜା ସହିଲୁ, ଏ ଆମର ଜଣେ ଭାଇଙ୍କର ଗୋଡ଼ ଫୋଟକା ହେଇଯାଇଛି, ଚାଲି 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 ସେ ଆସି ଗୋଡ଼ ଫୋଟକା ହେଇଯାଇଛି। ତଥାପି ସେ ଫୋଟକାରେ ସେ ଚାଲି ଚାଲି ଆସି ବାବାଙ୍କ ପାଖରେ ଜଳ ଲାଗି କରି ବହୁତ ଦୁଃଖ ଅନୁଭବ କରିଛନ୍ତି। ଆଉ ବାଟରେ ଆସିବା ପରେ ଯେଉଁ ଦୁଃଖ ଥିଲା, ପାଣି ଢାଳି ସାରିଲା ପରେ ଆଜ୍ଞା ସେ ଦୁଃଖଟା ନେଇ, ସେ ଦୁଃଖଟା ଆମେ ଅନୁଭବ କରୁଛୁ, ଏକଦମ ସୁଖରେ ପରିଣତ ହେଇଛି ଆଜ୍ଞା। ମାନସିକ କରିଥିଲୁ କ'ଣ, ମୋ ପୁଅ ପାଇଁକା ମାନସିକ କରିଥିଲି। ପୁଅ ଏବେ ମୋର ସୁନା ପିଲା ହେଇଯାଇଛି। ଏଥିପାଇଁକା ବାବା ମୁଁ ମାନସିକ ପାଖରେ। ଦୁଷ୍ଟାମି ଆଡ଼େ ସାଡ଼େ ଚଗଲାମି ହେଉଥିଲା, ଦୁଷ୍ଟାମି ହେଉଥିଲା, କିନ୍ତୁ ଭଲ। ମୁଁ ଆସିଲାଣି ଆଜ୍ଞା 2006ରୁ ଆସିଛି। ବାପା ଆମ ଥରେ ବନ୍ଦ ଥିଲା, ତାପରେ ଆପଣ ତ ଜାଣିଥିବେ କରୋନାର ସମସ୍ୟା ଯାହା, କରୋନା ପାଇଁକା ବନ୍ଦ ଥିଲା। ତାପରେ ଏ ବର୍ଷ ଆସିଲୁ, ପ୍ରଥମ କରି ଢାଳିଲୁ। ବାବାଙ୍କର ଯେତେ ଦିନ କରୁଣା ଥିବ ଆମେ ସେତେ ଦିନ ଜଳ ଲାଗି କରିବୁ, ମନରେ କାମନା କରିଛୁ।